ନମସ୍କାର।
ନମସ୍କାର।
ରାକ୍ଷୀ ପୂର୍ଣ୍ଣିମା କେବଳ ଭଉଣୀ ଭାଇ ହାତରେ ବାନ୍ଧିପାରିବ ନା ଅନ୍ୟ କେହି କାହା ହାତରେ ବାନ୍ଧିପାରିବେ, ଟିକେ କୁହନ୍ତୁ।
ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା କଥାଟି ପଚାରିଲ, ଭଉଣୀ ଭାଇ ହସ୍ତରେ କେବଳ ରାକ୍ଷୀ ବାନ୍ଧନ୍ତି ତା ନୁହେଁ, ଅନେକ ଗୁରୁ ଅଛନ୍ତି ନିଜ ଶିଷ୍ୟର ମଙ୍ଗଳ କାମନା କରିବା ନିମନ୍ତେ ସେ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି। ନାରୀମାନେ ମଧ୍ୟ ନିଜ ସୁରକ୍ଷା ପାଇଁ ରାଜାମାନଙ୍କ ହସ୍ତରେ ରାକ୍ଷୀ ବାନ୍ଧିଛନ୍ତି। ଅନେକ ଧର୍ମଶାସ୍ତ୍ରରେ ଲେଖାଯାଇଛି। ତେଣୁ କିଛି କିଛି ବିଷୟ ନେଇ ଆମେ ଆଲୋଚନା କରିବା। ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆମ୍ଭେମାନେ କହୁ, ରାକ୍ଷୀ ପୂର୍ଣ୍ଣିମା ଭାରତବର୍ଷ ତଥା ଓଡ଼ିଶାରେ ପ୍ରଚଳିତ, ତତ୍ସହିତ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏହି ପର୍ବ ମହାସମାରୋହରେ ପାଳନ କରାହେଉଛି। ଏଇ ଯେଉଁ ପର୍ବ, ଅନେକ ବ୍ୟକ୍ତି କହିଛନ୍ତି ବଳଭଦ୍ରଙ୍କର ଜନ୍ମ ଏହି ଦିନ, ଶ୍ରାବଣ ପୂର୍ଣ୍ଣିମାଙ୍କୁ କୁହାଯାଏ ଗହ୍ମା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଇତ୍ୟାଦି ଇତ୍ୟାଦି। ଐତିହାସିକମାନଙ୍କ ମତରେ ମୋଗଲ ରାଜତ୍ୱ ସମୟରେ ଭାରତୀୟ ନାରୀମାନେ ତଥା ରାଜପୁତ ରମଣୀମାନେ ଶ୍ରାବଣ ପୂର୍ଣ୍ଣିମା ଦିନ ଆକବରଙ୍କ ନିକଟକୁ ରାକ୍ଷୀ ପଠାଇଥିଲେ ନାରୀ ଜାତିର ସୁରକ୍ଷା କାମନା କରି। ଏବଂ ବଳଭଦ୍ରଙ୍କ ଜନ୍ମ ହୋଇଥିଲା ଏହି ପୂର୍ଣ୍ଣିମା ଦିନ। ତାଙ୍କର ଭଉଣୀ ସୁଭଦ୍ରା ଭାଇମାନଙ୍କ ହସ୍ତରେ ମଧ୍ୟ ରାକ୍ଷୀ ବାନ୍ଧିଥିଲେ ବୋଲି ମତ ରହିଛି। କେତେକ ଦେବଦେବୀଙ୍କି ଏହି ଦିନ ପାଟ ସୂତାର ରାକ୍ଷୀ ସମର୍ପଣ କରାଯାଇ ମଙ୍ଗଳ ସୂଚକ ସ୍ୱରୂପ ଲୋକମାନେ ନିଜ ନିଜ ହାତରେ ତାହା ଧାରଣ କରୁଥିଲେ। କ୍ରମଶଃ ମନ୍ଦିରର ପୂଜକମାନେ ଏପରି ରାକ୍ଷୀ ସୂତା ଭକ୍ତମାନଙ୍କୁ ବଣ୍ଟନ କରି ଦକ୍ଷିଣା ଆଦାୟର ପନ୍ଥା ଅବଲମ୍ବନ କରିଥାନ୍ତି। କୁଳ ପୁରୋହିତମାନେ ରାଜା ଓ ଜମିଦାରମାନଙ୍କୁ ଫୁଲଚନ୍ଦନ ସହିତ ପଇତା ଅର୍ପଣ କରିଥାନ୍ତି। ଭାରତର ଉତ୍ତରାଞ୍ଚଳରେ ରାକ୍ଷୀ ବନ୍ଧନ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଥିବା ଜଣାଯାଏ। ଭାଇ ଭଉଣୀ ରାକ୍ଷୀ ବନ୍ଧନ ପରମ୍ପରା କାଳକ୍ରମେ ଓଡ଼ିଶାରେ ପ୍ରଚଳିତ ହୋଇଛି। ଆମେ ଜାଣୁ, ରାକ୍ଷୀ ବନ୍ଧନ ଏକ ପବିତ୍ର ଆଧ୍ୟାତ୍ମିକ ଭାବର ପ୍ରତୀକ। ଭାଇ ଭଉଣୀ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ଭାଇ ଭଉଣୀଙ୍କର ଆନ୍ତରିକ ଅନାବିଳ ପ୍ରେମର ଏକ ନିଦର୍ଶନ। ଏହି ରାକ୍ଷୀ ବନ୍ଧନ ମାଧ୍ୟମରେ ଭାଇ ଭଉଣୀ ପରସ୍ପରର ସୁଖ, ମଙ୍ଗଳ ଓ ସୁରକ୍ଷା ତତ୍ସହିତ ସମୃଦ୍ଧି କାମନା କରିଥାନ୍ତି। ପରମ୍ପରା ଅନୁସାରେ ଗହ୍ମା ପର୍ବ ଉପଲକ୍ଷେ ଓଡ଼ିଶାର ପଲ୍ଲୀ ଅଞ୍ଚଳରେ ଗ୍ରାମର ସେବାୟତମାନେ ଘରକୁ ଘର ବୁଲି ନଡ଼ିଆ, ଚାଉଳ, ଟଙ୍କା ପଇସା ଆଦାୟ କରିଥାନ୍ତି। ଗାଈ ଜଗୁଆଳ ଠାରୁ ଆରମ୍ଭ କରି କୋଠିଆ ବେଠିଆ, ନଦୀ ଘାଟ ନାଉରିଆ, ଧୋବା ଭଣ୍ଡାରୀ ଆଦି ଶ୍ରେଣୀର ଲୋକମାନେ ସେମାନଙ୍କ ସେବାର ପ୍ରତୀକ ସ୍ୱରୂପ ପ୍ରତ୍ୟେକ ଗୃହରୁ ଗୋଟିଏ ଲେଖାଏଁ ନଡ଼ିଆ, ଚାଉଳ ବା ଟଙ୍କା ଆଦାୟ କରିବାର ବିଧି ପ୍ରଚଳିତ ରହିଛି। ଗ୍ରାମର ପୂଜାରୀ, ମାଳି, ଜ୍ୟୋତିଷମାନେ ସବର୍ଣ୍ଣମାନଙ୍କୁ ଫୁଲ ଚନ୍ଦନ ଦେଇ ଦକ୍ଷିଣା ଆଦାୟ କରନ୍ତି। ପରିଶେଷରେ ଗ୍ରାମର କେତେକ ସବର୍ଣ୍ଣ ଜାତିର ଲୋକମାନେ ଗାଁର ଘରକୁ ଘର ବୁଲି ପିଠା ମାଗନ୍ତି। ପୂର୍ବେ ଗାଁ ଗହଳିରେ ଏପରି ପାଉଣା ଓ ମାଗଣାର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇଥିଲା ଯେ ଏଥିପାଇଁ ଗାଁ ଗହଳିରେ ଏକ ଢଗ ପ୍ରଚଳିତ ରହିଛି, ଦିନେ ନାଇଁ କି କାଳେ ନାଇଁ, ଗହ୍ମା ପୁନେଇକି ମାଇଁ ମାଇଁ। ଏହି ପର୍ବରେ ଅନେକ ଯୁବକ ଯୁବତୀ ରାକ୍ଷୀ ଭଉଣୀ ରାକ୍ଷୀ ଭାଇ କରିଥାନ୍ତି। ପରସ୍ପର ମଧ୍ୟରେ ସେମାନେ ଆଉ ରାକ୍ଷୀ ବାନ୍ଧନ୍ତି। ତାର ପର ମୁହୂର୍ତ୍ତରେ ଏଇ ରାକ୍ଷୀ ବାନ୍ଧିଥିବା ଭଉଣୀମାନେ ଭାଇମାନଙ୍କୁ ସୁରକ୍ଷା ନିମନ୍ତେ କହିଥିବା ପରିବର୍ତ୍ତେ ଅସୁରକ୍ଷିତ ହୋଇଯାଆନ୍ତି ଏବଂ ଅନେକ ଭାଇମାନେ ଭଉଣୀମାନଙ୍କୁ ହତ୍ୟା କରନ୍ତି, ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥାନ୍ତି। ତେଣୁ ଏହି ପର୍ବ ହେଉଛି ଭଉଣୀଙ୍କୁ ଭାଇ ସୁରକ୍ଷା ଦେବ। ଏହା ଗୋଟେ ସୁରକ୍ଷାର ପର୍ବ, ଏହା ଗୋଟିଏ ପ୍ରେମର ପର୍ବ, ଆନନ୍ଦର ପର୍ବ, ମଙ୍ଗଳର ପର୍ବ ଏବଂ ପରସ୍ପର ମଧ୍ୟରେ ଆମେ ସହାନୁଭୂତି ଦେଖାଇବା ସହିତ ପରସ୍ପରକୁ ସୁରକ୍ଷା ଦେବା, ତାହେଲେ ଏଇ ପୂର୍ଣ୍ଣିମା ଆମ ପାଇଁ ସାଫଲ୍ୟ ମଣ୍ଡିତ ହେବ।